ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଭଗବାନ ଦୁଇ ପଦ ପାବନ ନାମ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ
ମତ ବାରଣ,
ମୋ ଆରତ ନଳିନୀ ନକୁ କଲ ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ
ମତ ବାରଣ,
ମୋ ଆରତ ନଳିନୀ
ବନକୁ କଲ ଦଳନ। ଆହେ ନୀଳ ଶୈଳ।
ନୀଳାଚଳେ ବିଜେ କଲ ବୌଦ୍ଧ ଅବତାରେଣ, ପ୍ରଭୁ ବୌଦ୍ଧ
ଅବତାରେଣ,
ବେନି ଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ। ଆହି ନୀଳ ଶୈଳ ପ୍ରବଳ
ମତ ବାରଣ, ପ୍ରବଳ ମତ ବାରଣ, ଆରତ ନଳିନୀ ବନକୁ କଲ ଦଳନ।
ଆହି ନୀଳ ଶୈଳ। बोल भक्तवत्सल भगवान की, बोल जगन्नाथ महाप्रभु की।
ଜୟ।
ଜାତି ପାତି କୁଲ ଧର୍ମ ବଢ଼ାଇ, ଧନ ବଲ ପରିଜନ ଗୁଣ ଚତୁରାଇ।
ଜୟ ଜଗନ୍ନାଥ ଜୟ ଜୟ ମହାବାହୁ, ନାମ ଗାଇ ଗାଇ ଏ ଜୀବନ ଯାଉ।
ଜୟ ହୋ। ବୋଲ ଆନନ୍ଦ ଭଗବାନ କି।
ଜୟ।
ତ ସଜ୍ଜନ ବୃନ୍ଦ, ଭଗବାନଙ୍କୁ ପାଇବା ପାଇଁ ହେଲେ କୌଣସି ଜାତି, କୌଣସି ବର୍ଣ୍ଣ, କୌଣସି ଗୋତ୍ର ଏବଂ କୌଣସି ରୂପର ଆବଶ୍ୟକ ନଥାଏ। କାହିଁକି ଯେତେ ସବୁ ନଦୀର ଜଳ ସବୁ ପ୍ରବାହିତ ହେଇଥାଏ, ଗଙ୍ଗା ନଦୀ ସହିତ ମିଶିଗଲା ପରେ ତାର ସ୍ୱକୀୟ ସତ୍ତାକୁ ହରେଇ ଦେଇ ସେ ଏକ ପବିତ୍ର ବାତାବରଣରେ, ପବିତ୍ର ଜଳରେ ମିଶିଯାଏ ଏବଂ ତାର ନିଜକୁ ପବିତ୍ରତା କରିଥାଏ। ଠିକ୍ ସେଇଭଳି ଭାବରେ ଲାଲବେଗର ପୁତ୍ର ହେଉଛନ୍ତି କିଏ? ସାଲବେଗ। ସାଲବେଗ ଲାଲବେଗଙ୍କ ସହିତ ମିଶି ଜୀବନରେ ଅନେକ କିଛି ଅସତ୍କର୍ମ କରିଛନ୍ତି ଏବଂ ନିରୀହ ଲୋକମାନଙ୍କୁ ମଧ୍ୟ ହତ୍ୟା କରିଛନ୍ତି। କାହିଁକି ସେ ସମୟରେ ମୋଗଲ ସମ୍ରାଟଙ୍କର ସର୍ଦ୍ଦାର ଥିଲେ କିଏ? ଲାଲବେଗ। ଲାଲବେଗ ଅତ୍ୟନ୍ତ ପରାକ୍ରମୀ ଥିଲେ ଏବଂ ସେ କ'ଣ କରିଛନ୍ତି ନା ଗଜପତି ମହାରାଜଙ୍କୁ ମଧ୍ୟ ପରାସ୍ତ କରିଛନ୍ତି। ପରାସ୍ତ କରି ନିଜର ଔଦ୍ଧତ୍ୟକୁ ବିସ୍ତାର କରିଥିଲେ। ଦିନେ ଯାଉଛନ୍ତି ଦାଣ୍ଡ ମୁକୁନ୍ଦପୁରରେ, ଦେଖାଗଲା ସାଲବେଗଙ୍କର ମା ସ୍ନାନ କରି ଆସୁଛନ୍ତି। ତାଙ୍କର ରୂପ ଯୌବନ ଦେଖି ଲାଲବେଗ ତାଙ୍କୁ ଉଠେଇ ଆଣିଲେ। ଆଣି ନିଜକୁ ଅତ୍ୟନ୍ତ ବଳଶାଳୀ ଭାବି ନିର୍ଯାତନା ଦେଲେ। ବହୁତ ନିର୍ଯାତନା ଦେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସାଲବେଗଙ୍କ ମା ତାଙ୍କର ଅଧୀନତ୍ୱ ସ୍ୱୀକାର କଲେ ଏବଂ ତାଙ୍କର ପତ୍ନୀ ରୂପେ ରହିଲେ। ବଳ ବୟସ ସବୁଦିନ ସମାନ ରହେ ନାହିଁ। ଧନ ଜନ ଯୌବନ ଜୁଆର ଜଳ କ୍ଷଣସ୍ଥାୟୀ ବୋଲି ଏହା ମନରେ ଭାଳ। ଧନ ଏବଂ ଯୌବନ କ'ଣ କରୁଛି ନା କ୍ଷଣସ୍ଥାୟୀ ରହିଥାଏ, ସେ ସବୁଦିନ କାହାରି ପାଖରେ ସ୍ଥିର ହେଇକି ରହେ ନାହିଁ। ଠିକ୍ ସେଭଳି ଭାବରେ ସାଲବେଗଙ୍କ ମାଆଙ୍କର ଯୌବନ ତ ଚାଲିଯାଇଛି, ଯାହାଫଳରେ ଲାଲବେଗ ତାଙ୍କୁ ଛାଡ଼ିଦେଇ ଅନ୍ୟ ଯୁବତୀର ସନ୍ଧାନରେ ରହି ଏମାନଙ୍କୁ ପରିତ୍ୟକ୍ତ ଅବସ୍ଥାରେ ରଖିଛନ୍ତି। କିନ୍ତୁ ଶତ୍ରୁ ସହିତ ଯୁଦ୍ଧ କରିବା ସମୟରେ ସାଲବେଗଙ୍କୁ ବିଭିନ୍ନ ପ୍ରକାର ଦେହକୁ ଆଘାତ ହେଇଥିଲା। ସେଇ ଆଘାତ ଏଭଳି ଭାବରେ କ୍ଷତ ଜାଗା ହେଇଥିଲା, କୌଣସି ଔଷଧରେ ସେ କମିଲା ନାହିଁ। କ୍ଷତ ଗୁଡ଼ିକ ବିଚଳିତ କଲା ଏବଂ ଅତ୍ୟନ୍ତ ଯନ୍ତ୍ରଣା ଦେଲା, ଯାହାଫଳରେ ସାଲବେଗ ନିଷ୍ପତ୍ତି କଲେ ସେ ତାଙ୍କ ଜୀବନକୁ ବିସର୍ଜନ କରିବେ। ଦିନକର କଥା, ମା କହିଲେ, ବାପ ତୋତେ କହିବି ଗୋଟେ କଥା। ସାଲବେଗ କହିଲେ, ମା କହୁନୁ। ନା, ସେ ହିନ୍ଦୁ ଦେବତା, ସେ କାଠର ଦେବତା, ସେ ଜଗତର ଦେବତା, ସେ ଦାରୁ ବ୍ରହ୍ମ ଦେବତା, ସିଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ସିଏ ହେଉଛନ୍ତି ସ୍ୱୟଂ ନୀଳାଦ୍ରିନାଥ, ସିଏ ହେଉଛନ୍ତି ପତିତର ନାଥ, ସିଏ ହେଉଛନ୍ତି ଅନ୍ତର୍ଯାମୀ। ମୋ ପିତା ସବୁଦିନ ଏକଥା କହୁଥିଲେ, କୃଷ୍ଣଙ୍କୁ ଧ୍ୟାନ କଲେ, କୃଷ୍ଣଙ୍କୁ ସ୍ମରଣ କଲେ, ଜଗନ୍ନାଥଙ୍କୁ ସ୍ମରଣ କଲେ ଅଶେଷ ପାପ ଖଣ୍ଡନ ହେଇଯାଏ। ଆଉ 10ଟି ଅଶ୍ୱମେଧ ଯଜ୍ଞ କଲେ ଯେଉଁ ପୁଣ୍ୟ ହେଇଥାଏ, ଏବଂ ଥରେ ମାତ୍ର ଜଗନ୍ନାଥଙ୍କ ଚରଣାରବିନ୍ଦରେ ଆତ୍ମନିବେଦନ କରିଦେଲେ ସେ ଦୁଃଖ ନାଶନ, ସମସ୍ତ ଦୁଃଖକୁ ସେ ହରଣ କରିଦେବେ। ଏ କଥାକୁ ଶୁଣିଲା ପରେ କହିଲେ, ଦେଖେ, ତୁ ସେଇ ଜଗନ୍ନାଥଙ୍କୁ, ସେଇ ଗୋପୀନାଥଙ୍କୁ ଚିନ୍ତା କରେ, ତୋ ଦେହରୁ ସମସ୍ତ ପ୍ରକାର ଏ ଅସାଧ୍ୟ ରୋଗ ଚାଲିଯିବ ଏବଂ ତୋ ମନରେ ଏକ ପବିତ୍ର ବାତାବରଣ ସଞ୍ଚାର ହେବ। ତେଣୁ ତୁ ଆଜିଠାରୁ ଏ ମନରୁ ସମସ୍ତ ଦୁଶ୍ଚିନ୍ତାକୁ ଛାଡ଼ିଦେଇ ଜଗନ୍ନାଥଙ୍କୁ ଚିନ୍ତା କରୁ। ମାଆଙ୍କୁ ଗୁରୁତୁଲ୍ୟ ବିଚାର କରି, ମାଆଙ୍କର କଥାକୁ ବିଶ୍ୱାସ କରି ସାଲବେଗ କହିଲେ, ହଉ ଠିକ୍ ଅଛି, ଯାହା ତ ଜୀବନରେ ଅସତ୍କର୍ମ କରିଛି କରିଛି, କିନ୍ତୁ ଆଜିଠାରୁ ମୁଁ ସେଇ ଜଗଦୀଶଙ୍କର ଶରଣାପନ୍ନ ହେବି। ସେଇ ଜଗନ୍ନାଥଙ୍କୁ ମୁଁ କ'ଣ କରିବି, ଚିନ୍ତା କରିବି, ତାଙ୍କୁ ମୁଁ କ'ଣ କରିବି, ସ୍ମରଣ କରିବି। ତ ସଜ୍ଜନ ବୃନ୍ଦ, ସାଲବେଗ ରଖିଲେ 12 ଦିନ ମିଆଦ। କହିଲେ, 12 ଦିନ ସମୟ ରଖିଲି, ଯଦି 12 ଦିନ ଭିତରେ ଜଗନ୍ନାଥ ମହାପ୍ରଭୁ ଯଦି କୃପା ନ କରିବେ, ପତିତ ପାବନ ଯଦି ମୋ ଉପରେ କୃପା ନ କରିବେ, ଅସହ୍ୟ ଯନ୍ତ୍ରଣା ଆଉ ସମ୍ଭାଳି ନାହିଁ, ଏ ଜୀବନକୁ ମୁଁ ବିସର୍ଜନ କରିବି। ତାହେଲେ ସଜ୍ଜନ ବୃନ୍ଦ, ଏମିତି ଦିନକୁ ଦିନ ହୋଇ 11 ଦିନ ବିତିଗଲା, ଅତିକ୍ରାନ୍ତ ହେଲା। ସାଲବେଗ କହିଲେ, ମା, ଆଉ ଗୋଟିଏ ଦିନ ମାତ୍ର ରହିଲା, ଗୋଟିଏ ଦିନରେ ମୋର ଏଇ ଅସାଧ୍ୟ ରୋଗ ସବୁ କମିଲା ଭଳି ନାହିଁ। ତେଣୁକରି ତୁମେ ଯେଉଁ କହୁଥିଲ ତୁମର ଇଷ୍ଟ ହେଉଛନ୍ତି ଜଗନ୍ନାଥ, ସେଇ ଜଗନ୍ନାଥଙ୍କୁ ସୁମରଣା କରି କରି 11 ଦିନ ବିତିଗଲା, ଆଉ ଗୋଟିଏ ଦିନ ପରେ ମୋର ପ୍ରାଣକୁ ବିସର୍ଜନ କରିବି। ମୁଁ ଯେତେବେଳେ ମରିବି ତାହେଲେ ତୁମେ କ'ଣ କରିବ, ସେଇ ଜଗତ ଚିନ୍ତା କରିବ। ମା କହିଲେ, ବାପ, ତୁ ତ ମୋର ଏକଇର ବଳା ବିଶିକେଶନ, ବିଧବା ଅବସ୍ଥାରେ ତୋର ପିତା ମୋତେ ଉଠେଇ ଆଣି ଏବଂ ତାଙ୍କର ଔରସରୁ ତୋତେ ଜନ୍ମ ଦେବାର ବ୍ୟବସ୍ଥା କରିଛି, କିନ୍ତୁ ଗୋଟିଏ କଥା କହୁଛି, ଯଦି ତୁ ମୋର ମରିଯିବୁ ତାହେଲେ ମୋର ହେଲେ ବଞ୍ଚିବାର ନାହିଁ। ସାଲବେଗ କହିଲେ, ଜଗନ୍ନାଥ, ମୋ ମାର ଏବଂ ମୋର ମୃତ୍ୟୁର ଦାୟୀ ହେବ ତୁମେ, କାହିଁକି ମୁଁ କଣ୍ଠ ରଖିଛି, ମୁଁ ମିଆଦ ରଖିଛି, ମୁଁ ସମୟ ରଖିଛି, ଏବଂ ଏତିକି ଦିନ ଏ ଯେଉଁ 12 ଦିନ ସମୟ ରଖିଥିଲି, ଏ 12 ଦିନ ଭିତରେ ଯଦି ମୋର ରୋଗ ଯଦି ଭଲ ନହେଲା, ମୁଁ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବି। ତାହେଲେ ସଜ୍ଜନ ବୃନ୍ଦ, ଆଗକୁ ଦେଖିବା ଯେ ସାଲବେଗ କିଭଳି ଭାବରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। बोल भक्तवत्सल भगवान की, ବୋଲ ଆନନ୍ଦକନ୍ଦ ଭଗବାନ କି। ସେଇ 12 ଦିନ ରାତିରେ ମଧ୍ୟାହ୍ନ ସମୟରେ ଜଗନ୍ନାଥ ମହାପ୍ରଭୁ ବୃନ୍ଦାବନ ବିହାରୀ ଲାଲଙ୍କ ରୂପରେ, ବାଳକ ରୂପରେ ଆସିଲେ। କହିଲେ, ସାଲବେଗ ତ ଚିନ୍ତା କର ନା। ନିଜ କର କମଳରେ ସାଲବେଗର ମଥାକୁ ସେ ଆଉଁସି ଦେଲେ। ଏକ ଅଦ୍ୱିତୀୟ ସତ୍ତା ଭିତରେ ପ୍ରବେଶ କଲା ଭଳି ଅନୁଭବ ହେଲା। ଏକ ମୁଠାଏ ବିଭୂତି ଦେଲେ, କହିଲେ, ନେ, ଏ ବିଭୂତି ମୁଠାକୁ କ'ଣ କରୁ, ତୋର ସର୍ବାଙ୍ଗରେ ବୋଳିଦେବୁ, କ୍ଷତ ଜାଗାରେ ବୋଳିଦେବୁ, ଏ ସମସ୍ତ କ୍ଷତର ଯନ୍ତ୍ରଣା ଚାଲିଯିବ ଏବଂ ସମସ୍ତ ଦୁଃଖ ଚାଲିଯିବ। ତୁ ଗୋଟିଏ କଥା କରିବୁ, ବିଶ୍ୱାସ ରଖ, ऐसा विश्वास मन में जमाते चलो, काम करते चलो, नाम जपते चलो, कृष्ण गोविंद गोपाल गाते चलो। ତୁ ଯୋଉ 12 ଦିନ ପର୍ଯ୍ୟନ୍ତ ଅଖଣ୍ଡ ଭାବରେ, ଚିରନ୍ତନ ଭାବରେ ତୁ ବିଶ୍ୱାସ ରଖି ତୋ ମା କଥା ବିଶ୍ୱାସ କରି ମୋତେ ଡାକିଲୁ, ତାର ଫଳ ହେଲା କାଲି ତୋର ରୂପ ବଦଳିଯିବ, ତୋ ଦେହର ସମସ୍ତ ଯନ୍ତ୍ରଣା ଚାଲିଯିବ। ସତକୁ ସତ ସେଇ ନିଦ୍ରା ସମୟରେ ସାଲବେଗ ସେଇ ଗୋପାଳଙ୍କ ହାତରୁ ଆଣିଥିବା ବିଭୂତିକି କ୍ଷତ ବିକ୍ଷତ ଜାଗାରେ ବୋଳିଦେଲେ। ସକାଳୁ ଦେଖାଗଲା କ୍ଷତ ଚିହ୍ନ ଅଛି, ଆଉ କୌଣସି ଯନ୍ତ୍ରଣା ନାହିଁ। ମାକୁ କହିଲେ, ମା, ସେ ଜଗନ୍ନାଥଙ୍କର ମହିମା ଅପାର ମହିମା, ମୁଁ ଯବନ ହେଲେ ମଧ୍ୟ ମୋ ଉପରେ କୃପା କଲେ। ଆଜିଠାରୁ ମୁଁ ଆଉ ଏ ଗୃହ ଭିତରେ ରହିବି ନାହିଁ, ମୁଁ ସନ୍ନ୍ୟାସ ଜୀବନ ଯାପ କରିବି। ଆସିଗଲେ ଶ୍ରୀକ୍ଷେତ୍ର, ସାଧୁ ସନ୍ତମାନଙ୍କ ଭିତରେ ରହି ଭଜନ କୀର୍ତ୍ତନ କରି ଜଗନ୍ନାଥଙ୍କର ଗୁଣଗାନ କରି କରି କ'ଣ କଲେ, ସାଲବେଗ ଜୀବନକୁ ବିତେଇଲେ। କିଛି ଦିନ ପରେ ରାଜସ୍ଥାନ ସେ ଚାଲିଗଲେ। ରାଜସ୍ଥାନ ଚାଲି ଯାଇଛନ୍ତି। ରାଜସ୍ଥାନର ପୁରା ଥରେ ଶୁଣିଲେ ଯେ ଘୋଷ ଯାତ୍ରାର ସମୟ ଆସିଗଲା।
ଏବଂ ରଥଯାତ୍ରା ସମୟ ଆସିଗଲା। 750 କୋଶ ଦୂରରେ ଅଛି, ମାନେ 1500 ମାଇଲ ଦୂରରେ ଅଛି। ମୁଁ କିଭଳି ଭାବରେ ଯିବି, ସେଇ ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କରିବି, ଏଇ ଚିନ୍ତା କରି ପୁରା ଥରେ ଆସୁଛନ୍ତି। ଦିନକୁ ଦିନ ଦେହ ଦୁର୍ବଳ ହେଇଯାଉଛି, ତଥାପି ମନ ଭିତରେ ଭାବୁଛନ୍ତି, ହେ ପ୍ରଭୁ କୃପା କର, 750 କୋଶ ଚାଲି ନ ପାର, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି।
750 କୋଶ ଚାଲି ନ ପାରଇ,
ମୋହ ଯିବା ଯାଏ ନନ୍ଦୀ
ଘୋଷେ ଥିବ ରହି।
ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ। ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ବୋଲ ଭକ୍ତ ଭଗବାନ କି। ସାଲବେଗର ଅନ୍ତର କଥା ଜାଣି ଅନ୍ତର୍ଯାମୀ ଭାବଗ୍ରାହୀ ପ୍ରତିଦିନ ରାତିରେ ତାରି ପାଖକୁ ଆସି 100 ମାଇଲ ସେ ପାରି କରିଦିଅନ୍ତି। ପ୍ରତିଦିନ ସାଲବେଗ ଦିନରେ ଚାଲିଥାନ୍ତି, ରାତିରେ ନିଜେ ଜଗନ୍ନାଥ ମହାପ୍ରଭୁ ଆସି 100 ମାଇଲ ପାରି କରିଦିଅନ୍ତି। ଏମିତି ହେଇ ହେଇ ଯାତ୍ରା ଦିନ କ'ଣ କଲେ, ସେ ଆସିଗଲେ। ଆଉ କମ୍ ଦୂର ଅଛି। ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ ସୁଭଦ୍ରା ମହାମାଇ ରଥ ଉପରେ ଅଛନ୍ତି, କିନ୍ତୁ ରଥ ଯେ ଗଡ଼ୁ ନାହିଁ, ରଥ ଯେ ଗଡ଼ୁ ନାହିଁ। ଭଗବାନ ଚଲା ପଥକୁ ଚାତକ ପରି ଚଞ୍ଚଳ ମନରେ ଭକ୍ତର ପଥକୁ ଚାହିଁ ରହିଛନ୍ତି। ମୋର ଭକ୍ତ ଆସୁଛି, ମୋ ଭକ୍ତ ଆସୁଛି, ମୁଁ ଭକ୍ତଙ୍କୁ ଦର୍ଶନ କରିବି, ଭକ୍ତ ମୋତେ ଦର୍ଶନ କରିବେ। ଏ ବଡ଼ ଦାଣ୍ଡରେ ଜୀବ ଶିବ ଏକାକାର ହେଇଯିବେ, ଏ ମାନବ ମାଧବ ଏକାକାର ହେଇଯିବେ। ଏମିତି ଘୋଷାରି ହେଇ ହେଇ ପାଦରୁ ରୁଧିର ଧାରା ବିଗଳିତ ହେଉଛି, ରକ୍ତର ଧାରା ଚାଲିଯାଇଛି, ପାଦ ସବୁ ଫାଟି ଯାଇଛି। ତଥାପି ମନ ଭିତରେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଗାଇ ଗାଇ ପ୍ରେମ ସହିତ ଶ୍ରଦ୍ଧା ସହିତ ସାଲବେଗ ପହଞ୍ଚିଲେ। ଯେଉଁ ସମୟରେ ଇଏ ଦଉଡ଼ିରେ ହାତ ମାରିଦେଲେ ଏବଂ ସେଇ ଚକା ଉପରେ ହାତ ମାରିଦେଲେ, ରଥଟା ଘୁଁ ଘୁଁ ହେଇ ଗଡ଼ିଲା। ହାତୀମାନେ ପେଲୁଥିଲେ, ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ରଥ ଦଉଡ଼ି ଟାଣୁଥିଲେ, କିନ୍ତୁ ରଥ ତିଳେ ହେଲେ ଘୁଞ୍ଚୁ ନଥିଲା। କାହିଁକି? ସିଏ ହେଉଛନ୍ତି ଭାବଗ୍ରାହୀ, ସିଏ ହେଉଛନ୍ତି ଅନ୍ତର୍ଯାମୀ, ସିଏ ହେଉଛନ୍ତି ଦାରୁ ବ୍ରହ୍ମ, ସେ ହେଉଛନ୍ତି ପତିତ ପାବନ। ତେଣୁ ପତିତ ପାବନକୁ ପାଇବା ପାଇଁ ହେଲେ ମନ ଭିତରେ ଭାବର ଆବଶ୍ୟକ। ତେଣୁ ଆଜିର ଗୁରୁବାଣୀ ଭାବକୁ ନିକଟ, ଅଭାବକୁ ଦୂର। ସେ ତ ଭାବ ଗାଇ ସଦାସର୍ବଦା ଭକ୍ତ ଭାବରେ ବନ୍ଧା ହୋଇ ରହିଥାଏ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।